ପୁତୁରା ଛୁରା ମାଡ଼ରେ ଦାଦା ଖୁଡ଼ି ଗୁରୁତର। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଣ୍ଢିଆ ସାହି ଗାଁରେ ଅଘଟଣ ଘଟିଛି। ଜମିବାଡ଼ି ବିବାଦକୁ କେନ୍ଦ୍ରକରି ଛୁରାମାଡ଼ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଣ୍ଢିଆ ସାହି ଗାଁର ବାସିନ୍ଦା ପ୍ରକାଶ ଚନ୍ଦ୍ର ବେହେରାଙ୍କ ସହ ପୁତୁରା ଅଗ୍ନି ତନ୍ମୟଙ୍କ ମଧ୍ୟରେ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୁତୁରା ପ୍ରଥମେ ଦାଦା ଶରୀରର ବିଭିନ୍ନ ସ୍ଥାନକୁ ଛୁରୀରେ ଆକ୍ରମଣ କରିଥିଲା। ଖୁଡ଼ି ପୁତୁରାକୁ ରୋକିବାକୁ ଚେଷ୍ଟା କରିବାରୁ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ପୁତୁରା। ଉଭୟଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ନିମାପଡ଼ା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଘଟଣାସ୍ଥଳରୁ ଅଭିଯୁକ୍ତ ପୁତୁରା ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି।
ବଡ଼ ଭାଇର ପୁଅ, ବଡ଼ ଭାଇ, ତା ସ୍ତ୍ରୀ, ସେ କହିଲେ ଯେ ଘରଟା ବଣ୍ଟା ହେଇପାରିବନି, ମୁଁ ସେଇ ଘରେ ରହିବି। ଥାନାକୁ ଆସିଥିଲୁ, ଥାନାରେ ଏଫଆଇଆର୍ ଦେଇଥିଲୁ। ଥାନା ବି କହିଲା ଯେ ତୁମେ ଅମିନ ଡାକିକିରି ଆଣିକିରି ଏଇଟାକୁ ଚିହ୍ନ ମାରିବ। ଚିହ୍ନ ମାରିକି ବଡ଼ ଭାଇକି ଅର୍ଡ଼ର କରିଥିଲେ, ଚିହ୍ନ ମାରିବ, ଚିହ୍ନ ମାରି ସାରିଲା ପରେ ଆମେ ଛିଡ଼ା ହବ, ତୁମର ବାଣ୍ଟି ଦେଇଯିବୁ, ତୁମ କଳହ ଆମେ ଦୂର କରିଦେବୁ। ତା ପରଦିନ କାଲି ଆସିକିରି ତାଲା ମାରିଥିଲା। ପୁଣି 112 ଯାଇକିରି ମୋତେ ମାନେ ପୁଣି ସେଠି ତାଲା ଖୋଲିକିରି ଆମକୁ ଉଦ୍ଧାର କଲା। ପୁଣି ଥାନାକୁ ଡାକିଲେ। ଥାନାକୁ ଡାକିକି ଆସିଲା ପରେ ଥାନାରେ ଦେଖାହେଲୁ। ପୁଣି ସକାଳୁ ଯାଇକିରି ମୁଁ ଯାଇଥିଲି ଅଳିଆ ଫୋପାଡ଼ିବାକୁ, ମୁଁ ଜାଣିନି ବି, ହଠାତ୍ ସେ ଦୁଆର ମୋର ଠିଆ ହେଇଥିଲା। କହିଲା, ଦୁଆର ଖୋଲ। ମୁଁ ନାଇଁ ନାଇଁ, ତୁମକୁ ମୋ ଜାଗାଟା ଦେଖେଇ ତ ତୋ ଜାଗାକୁ ତୁ ଯିବୁ। ଏତେ କହିବା ଭିତରେ ମୁଁ ବୁଲିକି ଯେତେବେଳେ ଯାଏ ସେତେବେଳେ ପଛପଟୁ ସେ ମୋତେ ଗୋଟେ ପକେଟରେ ରଖିଥିଲା ଛୁରୀ, ସେ ଛୁରୀ ଦିଟା ଆଟାକ୍ କଲା। ମୁଁ ଯେ ବୁଝିବା ପୂର୍ବରୁ ବି ମୁଁ ଜାଣିପାରିନି, ବୁଝିବା ଆଗରୁ ଚାରିଆଡ଼େ ମାରିଦେଇଛି ସେ। ଆଉ ଅଗ୍ନି ତନ୍ମୟ ବେହେରା ହେଉଛି ମୁଖ୍ୟ ଆସାମୀ। ତା ବାପ ହେଉଛି ଅଶୋକ କୁମାର ବେହେରା, ତା ମା, ତା ବୋଉ ହେଉଛି ମନୋରମା ବେହେରା।
ମୋ ସ୍ୱାମୀକି ମୋ ପୁତୁରା ବାଡ଼ଉଥିଲା ଦାଣ୍ଡରେ। ମୁଁ ଦୁଆର ମୁହଁରେ ଛିଡ଼ା ହେଇଥିଲି। ଦୁଆର ମୁହଁରୁ ଯାଇକି ଦେଖିଲା ବେଳକୁ ବାପ, ମା, ପୁଅ ତିନି ଜଣ ଯାକ ମିଶିକି ବାଡ଼େଇ ପକାଉଛନ୍ତି। ମୁଁ ଦୁଆର ଖୋଲିକି ଯିବାରୁ, ଛଡ଼େଇବାରୁ ମୋତେ ପୁତୁରା ଯାଇକି ବାଡ଼େଇଲା, ମୋ ଚୁଟି ଉପାଡ଼ି ପକେଇଲା, କ'ଣ ଧରିଥିଲା ହାତରେ ଗାଲକୁ ଖୋବିଦେଲା, ରାସ୍ତାରେ ଗଡ଼େଇଲା। ଆମର ସେଇ ଘର ବାଣ୍ଟିବା ପାଇଁକା କହିଥିଲୁ ଆଉ।